ଟେକ୍ନିକାଲ ସେସନ ପରେ କିଛି ମଜାଦାର କ୍ୱିଜ୍ ଦେଖିବା, କିଛି ନୂଆ ଜାଣିଛେ କି ନାହିଁ, ନହେଲେ କିଛି ନୂଆ ଜାଣିବାକୁ ପ୍ରଚେଷ୍ଟାଟେ କରିବା। ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ସ୍କ୍ରିନରେ ରହିବ। ମୁଁ ଆପଣଙ୍କୁ ପ୍ରଶ୍ନ ଗୁଡ଼ିକୁ ବୁଝେଇଦେବି। ପ୍ରଶ୍ନ ଗୁଡ଼ିକ ପାଇଁ ଆପଣଙ୍କ ସମ୍ମୁଖରେ କିଛି ହିଣ୍ଟସ୍ ରହିବ। ପ୍ରଶ୍ନ ଗୁଡ଼ିକୁ ଭଲରେ ଦେଖିବେ। ଯେଉଁ ଶବ୍ଦ ଉପରେ ମୁଁ ଅଧିକ ଗୁରୁତ୍ୱ ପ୍ରଦାନ କରିବି, ସେଇ ଶବ୍ଦ ଉପରେ ଆପଣ ବି ମଧ୍ୟ ଟିକେ ଅଧିକ ଗୁରୁତ୍ୱ ପ୍ରଦାନ କରିବେ ଏବଂ ମିଶିକି ଆମେ ଉତ୍ତର ପାଖରେ ପହଞ୍ଚି ଯାଇପାରିବା। ପ୍ରଶ୍ନ ଗୁଡ଼ିକ ଖୁବ୍ ସରଳ ରହିଛି, କେବଳ ଶବ୍ଦ ଗୁଡ଼ିକ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଯିବା ପ୍ରଥମ ପ୍ରଶ୍ନଟିକୁ। X is a 2020 Odia language Indian film by director Nilamadhab Panda that depicts the emotional and physical impact of climate change. The movie set in Satabhaya, a coastal village in Odisha that has been swallowed by rising sea levels, and follows a disillusioned young man named Gunu who lost his family and home to the sea. The film uses his personal tragedy to highlight the broader environmental crisis caused by climate change, focusing on the human element and the devastating consequences for coastal communities. So what is X? What is the name of the film X? ଗୋଟେ ଭିଡିଓଟା ଆମ ପାଖରେ ରହିଛି, ଦେଖିବା। Question slide. Question slide. ତ ଆମେ ଏଠି ନୀଳମାଧବ ପଣ୍ଡାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ର ବିଷୟରେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ। ଗୁନୁ ନାମକ ଏକ ଚରିତ୍ର ଉପରେ ଆଧାରିତ ଏହି ମୁଭିଟି, ଚଳଚ୍ଚିତ୍ରଟି। ଆପଣଙ୍କୁ କହିବାର ଅଛି ଏହି ଚଳଚ୍ଚିତ୍ରଟିର ନାମ କଣ?
କାଲିର ଅତୀତ।
କାଲିର ଅତୀତ। ଦେଖିବା ଉତ୍ତରକୁ। କାଲିର ଅତୀତ ହଉଛି ସଠିକ ଉତ୍ତର। ଭାଇଙ୍କ ପାଇଁ ଗୋଟେ କରତାଳି। ଚେଷ୍ଟା କରିବା ଯେପରି ଅତୀତରେ ଆମର ନାଁ ଗୋଟେ ଗୌରବମୟ ଅତୀତର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହଉ। ଆମେ ଆମର ଉତ୍ତର ପିଢ଼ିଙ୍କ ପାଇଁ କିଛି ଭଲ କରିଯିବା, କାରଣ ଆମେ ଆମର ଭବିଷ୍ୟତକୁ ଆମର ପୂର୍ବ ପିଢ଼ିଙ୍କ ଠାରୁ ପାଇନଥାଉ, ବରଂ ଆମର ପର ପିଢ଼ିଙ୍କ ଠାରୁ ଧାର ସୂତ୍ରରେ ଆଣିଥାଉ। ଇଂରାଜୀରେ କହିବାକୁ ଗଲେ, we don't inherit this earth from our ancestors, we borrow it from our future generations. Moving forward to the next question. The book X by Kim Stanley Robinson is a novel about the climate crisis, focusing on the near future as humanity attempts to avert ecological catastrophe. The book explores themes such as devastating heat wave, eco-terrorism, geoengineering, and establishment of an international X to advocate for generations to come. Name the book X. ଦୁଇ ତିନୋଟି ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତୁ। International X, establishment of an international X to advocate for generations to come. ଏପରି କଣ ପ୍ରତିଷ୍ଠା କରିବା ଯାହାଦ୍ୱାରା ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଆଡଭୋକେଟ ହିସାବରେ ଆଡଭୋକେସି ସେ ସଂସ୍ଥା ବା ସେଇ ଜିନିଷଟି କରିପାରିବ। ତ ଆମକୁ କହିବାର ଅଛି ଏକ୍ସ କଣ। ସେଇ ସଂକ୍ରାନ୍ତୀୟ ଅନେକ ଲୋକମାନଙ୍କୁ ଆପଣ ଦେଖି ସାରିଛନ୍ତି। ଏଇ କନଫରେନ୍ସ ମାଧ୍ୟମରେ ଆପଣଙ୍କୁ କେବଳ ଯୋଡ଼ିବାର ଅଛି କି ଆପଣ ଏମିତି କେଉଁ ବ୍ୟକ୍ତିମାନଙ୍କୁ ଦେଖିଛନ୍ତି ଏବଂ ସେମାନେ କେଉଁ ପଦପଦବୀ ଅଳଙ୍କୃତ କରିଛନ୍ତି ଏବଂ ତାକୁ ନେଇକିନା ଆମେ କଣ ଗୋଟେ ଗଠିତ କରିପାରିବା ଯାହାକି ସେହି ବହିଟିର ନାଁ ଅଟେ। କିଏ କିଛି ଗେସ୍ ନେବାକୁ ଚାହିଁବେ? କିଛି ବି ରାଣ୍ଡମ ଗେସ୍? ବେଳେ ବେଳେ ଆମ ରାଣ୍ଡମ ଗେସ୍ ସଠିକ ଉତ୍ତର ପାଖକୁ ଆମକୁ ପହଞ୍ଚାଇଥାଏ। ତ କିଏ କିଛି ଗେସ୍ ନେବାକୁ ଚାହିଁବେ? ଗ୍ରୀନ ମାର୍ସ। ଆଚ୍ଛା, ଠିକ ଅଛି। ଆଉ କିଏ କିଛି କହିବାକୁ ଚାହିଁବେ? ଏନଭାୟରମେଣ୍ଟାଲିଷ୍ଟ। ମୁଁ ପଚାରୁଛି ଫ୍ୟୁଚର ଜେନେରେସନ୍ସଙ୍କ ପାଇଁ ଏମିତି କଣ ଗଢିବା ଯୋଉଟା କି ଫ୍ୟୁଚର ପାଇଁ ଆଡଭୋକେଟ କରିବ, ଫ୍ୟୁଚର ପାଇଁ। ନାଇଁ, କଣ ଆମେ ଏମିତି ଗୋଟେ କରିପାରିବା ଯୋଉଟା କି ଫ୍ୟୁଚର ପାଇଁ ହିଁ ହେଇଥିବ? ଏନଭାୟରମେଣ୍ଟାଲ ପାଇଁ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ରହିଛି, ତ ଆମେ ସେମିତି ଫ୍ୟୁଚର ପାଇଁ ଏମିତି କଣ ଗୋଟେ କରିପାରିବା? ବିଭିନ୍ନ ଜିନିଷ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାରର ବିଭାଗ ରହିଛି, ତ ଆମେ ଏଇଠି ଫ୍ୟୁଚର ପାଇଁ ଏମିତି କଣ କରିପାରିବା ଏବଂ କେଉଁଠି ନା କେଉଁଠି ବହିର ନାଁ ମଧ୍ୟ ତା ସାଙ୍ଗରେ ସାମଞ୍ଜସ୍ୟ ରହିଛି। ଇକୋଲୋଜି। ଆଉ କିଏ କିଛି ଉତ୍ତର ଦେବାକୁ ଚାହିଁବେ? କିଛି ବି ଉତ୍ତର? ଦେଖିବା ଉତ୍ତରଟିକୁ, ସମୟ ବିଳମ୍ବ ନ କରିକିନା ଦେଖିବା ଆପଣମାନଙ୍କ ମୁହଁରେ ଗୋଟେ ହସ ଆସୁଛି କି ନାହିଁ। ଦ ମିନିଷ୍ଟ୍ରି ଅଫ ଫ୍ୟୁଚର, ଯୋଉଠିକି ଆମେ ଭବିଷ୍ୟତ ପିଢିଙ୍କ ପାଇଁ ଭବିଷ୍ୟତ ପାଇଁ ଏକ ମିନିଷ୍ଟ୍ରି କରିବାକୁ ଚାହୁଁଛୁ। ମିନିଷ୍ଟ୍ରିର ଅନେକ ଗୁଡ଼ିଏ ଅତିଥିଙ୍କୁ ଆପଣମାନେ ଆଜିର ଗତକାଲିର କାର୍ଯ୍ୟକ୍ରମରେ ଦେଖିଛନ୍ତି ଏବଂ ଏହି ବହିରେ କୁହାଯାଇଥିଲା କି ଭବିଷ୍ୟତ ପାଇଁ ଭବିଷ୍ୟତର ମନ୍ତ୍ରାଳୟ ଗଢ଼ିବା କଥା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। India is home to several memorials, but one stands out as powerful symbol of resilience after a devastating natural disaster. This museum, built in memory of those affected by the catastrophic 2001 earthquake, was awarded the prestigious Prix Versailles for its exceptional architecture and design. It features 7 thematic blocks: rebirth, rediscover, restore, rebuild, rethink, relive, and renew, each telling a unique story of recovery. The museum also offers the world's largest simulation experience in a state-of-art 360-degree surrounding simulation, where visitors can experience tremors that people felt in the 2001 earthquake in a realistic manner. ତ ଆପଣଙ୍କୁ କହିବାର ଅଛି କି ଆମେ ଏଇଠି କେଉଁ ମେମୋରିଆଲ ମ୍ୟୁଜିୟମ ବିଷୟରେ କଥା ହଉଛୁ। ଭାରତରେ ରହିଛି, ଗୋଟେ ଆନ୍ତର୍ଜାତୀୟ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛି। ତ ଆପଣଙ୍କୁ କହିବାର ଅଛି ଆମେ ଏଇଠି କେଉଁ ମ୍ୟୁଜିୟମ ବିଷୟରେ କଥା ହଉଛୁ। ଯଦି ଆପଣଙ୍କୁ ହିଣ୍ଟ ଦରକାର, ହିଣ୍ଟ ଆମେ ଏଇଟା ଦେଇପାରିବା କି ଆମର ଯୋଉ ସ୍ମୃତି ରହିଛି, ସ୍ମୃତିର ଏକ ବନ, ସ୍ମୃତିର ଏକ ବନ, ତାକୁ ଆପଣ ଟ୍ରାନ୍ସଲେଟ କରନ୍ତୁ, ବୋଧହୁଏ ଆପଣ ଉତ୍ତର ପାଖରେ ପହଞ୍ଚି ଯାଇପାରିବେ। ସ୍ମୃତିର ଏକ ବନ, ଦେଖିବା ସେ ବନ ଭିତରେ ଆପଣ ଉତ୍ତର ପାଉଛନ୍ତି କି ନାହିଁ। ଦେଖିବା ଉତ୍ତରକୁ। ସ୍ମୃତିବନ ଆର୍ଥକ୍ୱେକ୍ ମେମୋରିଆଲ ମ୍ୟୁଜିୟମ, ସ୍ମୃତିର ଏକ ବନ, ଏପରି ଏକ ସ୍ମୃତି ଯାହାକି 2001ର ଭୂକମ୍ପ ମଧ୍ୟରେ ଲୋକମାନେ ଯେଉଁ ଭୂକମ୍ପର ଅନୁଭୂତି କରିଥିଲେ, ସେଇ ଭୂକମ୍ପର ଅନୁଭୂତି ଲୋକମାନଙ୍କ ପାଇଁ କେତେ ଯନ୍ତ୍ରଣାଦାୟକ, ପୀଡ଼ାଦାୟକ ଥିଲା, ସେଇଟା ଦର୍ଶାଇଥିଲା। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ନେକ୍ସଟ ସେସନକୁ। ଆଶା କରୁଛି ଆଗାମୀ କିଛି ସେସନ୍ସରେ ଆପଣମାନଙ୍କ ସହ ଏମିତି କୁଇଜ କରିବାର ଅନୁଭୂତି ମିଳିବ। ବହୁତ ବହୁତ ଧନ୍ୟବାଦ।